ଇଏ ଗୋଟେ ପ୍ରହସନ ସମ୍ପତ୍ତି ତାଲିକା। ଏ ଯେତେ ଜଣ ଦେଇଛନ୍ତି ଠିକ୍ ନୁହଁ, ବରଂ ମୋର ଯେଉଁଟା ଦିଆହେଇଛି 90 ଭାଗେ ଠିକ୍, 10 ଭାଗେ ନଟର ପଟର। ଜାଣିଦେବେ ଲୋକ ଆ ପାଖେ ଏତେ ଅର୍ଥ ଅଛି ସେଇଠୁ। ତାପରେ ଏମାନେ ଶୋଷିବେ। ତମ ଭୋଟର ବି କ'ଣ କମ୍? ହଁ, ଖାଲି ଭୋଟର। ଏ ସମ୍ପତ୍ତି ତାଲିକା କିଏ ମୁଁ ଆମେ ସବୁ ଯେଉଁ ଦେଇଛୁ, ଏଗୁଡ଼ା ଖାଲି ପବନରେ ଗାର, କିଛି ନାହିଁ, କିଛି ନାହିଁ।
ଯାହା କହିଥିଲେ ମୁଖ୍ୟମନ୍ତ୍ରୀ।
ଗୋଟେ ନିଶ୍ଚିନ୍ତ ସମସ୍ତେ ମୋ ଅଗରେ ସମସ୍ତେ ଆମେ ଦେଇଛୁ। ଯାହା ସମ୍ପତ୍ତି ଆମର ଅଛି ତାର କାଣିଚିଆଇ ଦିଆହେଇନି। ଆଉ ନବୀନ ବାବୁ କ'ଣ ଦେବେ? ମୋଦି ଦେଇଛି, କେହି ନାହିଁ, କାହିଁକି ଦେବେ?
ଭୁଲ ତଥ୍ୟ କାହିଁ ଦିଅନ୍ତି ଭାଇନା? ଭୁଲ ତଥ୍ୟ କାହିଁ ସମସ୍ତେ?
ଭୁଲ ତଥ୍ୟ ଦେବାର କାରଣ ହେଉଛି ଜାଣିଦେବେ ଲୋକ ଆ ପାଖେ ଏତେ ଅର୍ଥ ଅଛି ସେଇଠୁ। ତାପରେ ଏମାନେ ଶୋଷିବେ। ତମ ଭୋଟର ବି କ'ଣ କମ୍? ହଁ, ଖାଲି ଭୋଟର। ନମିନେସନ କଲା ମାନେ ହଁ ଭୋଟର, ଯାଉ ଯାଉ ଟୋକା ଖାଲି ମାରିଯିବେ।
ତାହେଲେ ଭାଇନା, ସମ୍ପତ୍ତି ତାଲିକା ମାନେ କ'ଣ ଅଛି?
ବ୍ୟାଟ୍ ଦିଅ।
ତାହେଲେ ସମ୍ପତ୍ତି ତାଲିକା ଦେବାର ମାନେ କ'ଣ ଅଛି?
କାହିଁ କିଛି ନାହିଁ, ଗୋଟା ପ୍ରହସନ। ମୁଁ ଏଥିରେ ଏକମତ ନୁହଁ। ଇଏ ଗୋଟେ ପ୍ରହସନ ସମ୍ପତ୍ତି ତାଲିକା। ଏ ଯେତେ ଜଣ ଦେଇଛନ୍ତି ଠିକ୍ ନୁହଁ, ବରଂ ମୋର ଯେଉଁଟା ଦିଆହେଇଛି 90 ଭାଗେ ଠିକ୍, 10 ଭାଗେ ନଟର ପଟର। 90 ଭାଗ ଏକଦମ କରେକ୍ଟ ସମ୍ପତ୍ତି ତାଲିକା। କାରଣ ମୁଁ ହାରାହାରି ବର୍ଷକୁ 2,50,000 ଟଙ୍କା ଟ୍ୟାକ୍ସ ଦେଉଛି ମ୍ୟୁନିସିପାଲିଟିକି ଆମର। କାରଣ ବଜାର ଉପରେ ଘର, ଆମେ ନୁଚା ଚୋରା ନାହିଁ, ଦେଖେଇକିରି ଅଳ୍ପିକିଆ ଲୋକ ଠିକ୍ ଚିତ୍ର ଦେଇଛୁ, ଠିକ୍ ଟ୍ୟାକ୍ସ ଦେଉଛୁ, ଠିକ୍ ପେମେଣ୍ଟ କରୁଛୁ ଏବଂ ପ୍ରପର୍ଟି ଲିଷ୍ଟ ମଧ୍ୟ ଠିକ୍ ଭାବେ ଦେଇଛୁ। 10% ନଟର ପଟର ସମସ୍ତେ ଦେବେ। ଖାଲି କେବଳ କିଛି ପଇସା ଆମର ଖର୍ଚ୍ଚ ହେବ, ଗୋଟେ ଯେଉଁ ଟାଇପ୍ ଫାଇପ୍ କରିକିରି ଯେଉଁ ଦାଖଲ ହେବ ପ୍ରପର୍ଟି ତାଲିକାଟା, ଖାଲି ଫଲ୍ସ ଅଲ୍।